ଭିଜିଲାନ୍ସ ଜାଲରେ ଜେଇ। ଦେବଗଡ଼ ତିଲେଇବଣି ବ୍ଲକ ଅନ୍ତର୍ଗତ ବଡ଼ ଛାପଲ ପଞ୍ଚାୟତରେ କାର୍ଯ୍ୟରତ ଜିପିଟିଏ ବିକାଶ ବେହେରାଙ୍କ ଘରେ ରେଡ୍। ବଳମସ୍ଥିତ ବାସଭବନ ଏବଂ କଣ୍ଡଳସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ବିଭାଗ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦେବଗଡ଼ ରିପୋର୍ଟର ଅନୁଜ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନୁଜ, ରେଡ୍ ଜାରି ରହିଛି ବର୍ତ୍ତମାନ?
ହଁ ସୁନିତା, ଦେଖନ୍ତୁ, ବର୍ତ୍ତମାନ ରେଡ୍ ଜାରି ରହିଛି। 20 ଜଣିଆ ଟିମ୍ ତାଙ୍କ ଶ୍ୱଶୁର ଘରେ ଏବଂ ତାଙ୍କ ନିଜ ବାସ ଘରେ ଚଢ଼ଉ ଜାରି ରଖିଛନ୍ତି।
ଏବଂ କଣ ସବୁ ଜବତ ହୋଇଛି ଅନୁଜ, କିଛି ସୂଚନା ମିଳିପାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ତ ସବିଶେଷ ବିବରଣୀ ମିଳିପାରି ନାହିଁ, ତଥାପି କିଛି ଟଙ୍କା ଜବତ କରି ସାରିଲାଣି। ଆଗକୁ ମଧ୍ୟ ଜାରି ରହୁଛି, ଶେଷରେ ଜଣାପଡ଼ିବ କେତେ କଣ ତାଙ୍କ ଘରୁ ସିଜ୍ ହଉଛି।
ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି ଅନୁଜ, ନା ଅନ୍ୟ କୌଣସି ଅଭିଯୋଗ ରହିଛି ତାଙ୍କ ନାଁରେ?
ନା, କମ ଅଳ୍ପ ଦିନ ହେଲା ସେ ଚାକିରିରେ ଯୋଗ ଦେଇଥିଲେ, ତ ଅଳ୍ପ ଦିନ ଭିତରେ ଜଣା ବହୁତ ଗୁଡ଼ିଏ ସମ୍ପତ୍ତି ଠୁଳ ହେଇଥିବାର ଅଭିଯୋଗ ହଉଥିଲା, ତେଣୁକରି ଏଇ ଭିଜିଲାନ୍ସ ରେଡ୍ ଚାଲିଛି ତାଙ୍କ ପାଖରେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅନୁଜ ପ୍ରଧାନ, ଆମ ଦେବଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଜେଇ। ଦେବଗଡ଼ ତିଲେଇବଣି ବ୍ଲକ ଅନ୍ତର୍ଗତ ବଡ଼ଛାପଲ ପଞ୍ଚାୟତରେ କାର୍ଯ୍ୟରତ ଜିପିଟିଏ ବିକାଶ ବେହେରାଙ୍କ ଘରେ ରେଡ୍ ଚାଲିଛି। ତାଙ୍କ ବାସଭବନ ଏବଂ ଶ୍ୱଶୁର ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। 20 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି।